ବାବୁ ନାଁ ଶୁଣିଲେ।
ଟିକେ ଦେବେ।
ମୁଁ ଏ ଅଞ୍ଚଳର ଜନତା, ମୋ ନାଁଟା ହେଉଛି ମିଷ୍ଟର ଭୀମସେନ ସେଠୀ। କହିବାର ଅର୍ଥ ଏଇଆ ଯେ କାଲି ମୁଁ ଏ ରାସ୍ତାରେ ନିଜେ ଯିବା ଆସିବା କରୁଥିଲି। ମୁଁ ଆସିଲା ସମୟରେ ଏଠି ଗୋଟେ ଗାଡ଼ିର ବ୍ୟାକ୍ର ମୋ ମୋଟର ସାଇକେଲ ଚକାରେ ଲାଗିଲା। ମୁଁ କହିଲି, ଆରେ ବାବୁ, ଏଠି ଗାଡ଼ି କାହିଁ ତୁମେ ରଖିଛ? ନା, ଏଇଟା ଗାଡ଼ି ଆମ ବାବୁ କହିଛି ଏଠି ଗାଡ଼ି ରଖିବା ପାଇଁ। ମୁଁ କହିଲି, କ'ଣ ପାଇଁ? ଏଇଟା ତ ରାଜପଥ ରାସ୍ତା ଆଉ ଏଇଟା ତ ଲୋକମାନଙ୍କର ଯିବା ଆସିବା ରାସ୍ତା, ତୁମେ ଏଠି କ'ଣ ପାଇଁ ଏସବୁ ଜିନିଷ କରୁଛ? କହିଲା, ଏଠି ଆମ ବାବୁଙ୍କର ଗାଡ଼ି, ଆମ ବାବୁଙ୍କ ନାଁ ଶୁଣିଲେ ତୁମ ପ୍ୟାଣ୍ଟରେ ମୁତ ପଡ଼ିଯିବ।
କ'ଣ ବାବୁଙ୍କ ନାଁ?
ବାବୁଙ୍କ ନାଁଟା ସେ ମୋତେ କହିଲାନି। ଯାହା ମୁଁ ଜାଣିବାକୁ ପାଇଲି, ସେ ବାବୁ ଜଣେ ବହୁତ ମୁଷ୍ଟିମେୟ ଲୋକ। ତାଙ୍କ କହିବା ପାଇଁ ମୋ ପାଖରେ ବି ସାହସ ନାହିଁ ତାଙ୍କ ପଛରେ ଗୋଟେ କଥା ପଦେ କହିବା ପାଇଁ। ଯେହେତୁ ଏଠି ବଳଶାଳୀ କ୍ଷମତାଶାଳୀ ଲୋକଙ୍କର ଗାଡ଼ି ଏଠି ରହୁଛି। ଏ ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ଯଦି ଲୋକମାନେ ଚଳପ୍ରଚଳ କରୁଛନ୍ତି, ତାଙ୍କର ଚୋରି ହେବ ନାହିଁ କି ତାଙ୍କ ଘଟଣା ହେବ ନାହିଁ। ସେମାନେ ସୁବିଧା ପାଇଁ ଅନ୍ୟ ଲୋକ କ୍ଷତି କରୁଛି। ବହୁତ ବଡ଼ ବଡ଼ ଦୁର୍ଘଟଣା ମାନ ଏଠି ଘଟିଲାଣି। ଆହୁରି ମୁଁ ବି ଆଶା କରୁଛି, ଏବେ କାଲି ବି ଗୋଟେ ଲୋକର ଗୋଡ଼ ସ୍ୱତନ୍ତ୍ର ଭାଙ୍ଗି ଯାଇଛି, ଯିଏକି ପଇଡ଼ ଜଣେ ବେପାର କରିବାକୁ ଆସିଥିଲା, ସେ ବେପାର କରିପାରିଲା ନାହିଁ। ଏଇଆ ମୁଁ ଅନୁରୋଧ କରୁଛି, ଏଠି ବହୁତ ଅଧିକାରୀ ଏପଟେ ପାସ୍ କରୁଛନ୍ତି, ଏଠି ବହୁତ ପ୍ରଶାସନିକ ଅଧିକାରୀ ସମସ୍ତେ ଯାଉଛନ୍ତି। ଧର୍ମଶାଳାର ପୋଲିସ ସିଏ ବି ଏଠି ପେଟ୍ରୋଲିଂ କରୁଛି। ସମସ୍ତେ ଏଠି ଆମେ ସମସ୍ତେ କାନ୍ଦୁଛୁ, କାହା ଆଖିରେ ଲୁହ ବାହୁନି। କିନ୍ତୁ ମୁଁ ଏ ପ୍ରତିଜ୍ଞା ଟିଭି ମାଧ୍ୟମରେ ମୁଁ ଗୋଟେ ଆଜି ଏତିକି କହୁଛି, ଯଦି ଏ ପ୍ରଶାସନ ଏ ସରକାର ଆକୁ ଯଦି ଦେବ, ତାହେଲେ ଏ ଲୋକ ସାଧାରଣ ଜନତା ଏ ବାଟେ ଯିବା ଆସିବା କରିପାରିବେ ଆଉ ସମସ୍ତଙ୍କର ସୁବିଧା ହେଇପାରିବ।
ତେବେ ଜନତାଙ୍କର ସ୍ୱରଠାରୁ କ'ଣ ଏତେ ପ୍ରଭାବଶାଳୀ ସେ ବାବୁ? ଆଜି ଗୋଟିଏ ଜନତାର ସ୍ୱର ନୁହେଁ, କାଲି ଯଦି ଲକ୍ଷ ଲକ୍ଷ ଜନତାଙ୍କର ସ୍ୱର ପହଞ୍ଚେ, ତେବେ ପ୍ରଭାବଶାଳୀ ବ୍ୟକ୍ତି ଜନତାଙ୍କର ସ୍ୱର ହିଁ ହେବ। ତେବେ ତୁରନ୍ତ ଏଭଳି ସମ୍ବେଦନ ଘଟଣା ପ୍ରତି ଦୃଷ୍ଟି ଦେଇ ଜନସାଧାରଣଙ୍କ ପ୍ରତି ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।